ଏସବୁ ଜିନିଷ ଏମିତି କାହିଁକି ପଡିଛି? ବୋହୂ, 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 ଏସବୁ ବୁଣା ହେଇଛି କାହିଁକି? କଣ ହେଲା ବୋହୂ, ମୁହଁ କାହିଁକି ବୁଲଉଛୁ? ଜାଣିବା ପାଇଁ ମୁଁ କହିଦଉଛି, ମୁଁ ଏଇଥିପାଇଁ ମୁହଁ ବୁଲଉଛି ଯେ ତୁମେ ମୋ ବାହାଘରର ମୋ ବାପଘର ଦେଇଥିବା ଚେନ୍ କାହିଁକି ହଉଛି ମୋ ନଣନ୍ଦିକି ଦେଇଦେଲ? କିନ୍ତୁ ତତେ ପଚାରିକି ତ ଆମେ ତାକୁ ଚେନ୍ ଦେଇଥିଲୁ ନା। ମୁଁ କହିଦଉଛି କଣ ପାଇଁ ମୁଁ ସେ ଚେନ୍ ଦେଇଥିଲି ଜାଣିଛ? କାହିଁକି ନା ତୁମ ପୁଅ କହିଥିଲେ ଟଙ୍କା ନାହିଁ, 2 ମାସ ଭିତରେ ମୋ ପାଇଁ ଚେନ୍ ବନେଇଦେବେ, ସେଇଥିପାଇଁ ମୁଁ ସେ ଚେନ୍ ଦେଇଥିଲି, ନହେଲେ ମୁଁ ଦେଇନଥାନ୍ତି। ଇଏ କଣ ନାଟକ କରୁଛୁ ତୁ? ଝିଅ ବାହାଘର ହେଇଛି, ସିଏ ଯଦି ଶୁଣିବ କଣ ଭାବିବ ତୋ ବିଷୟରେ? ଆଉ 2 ମାସ ପାରିଗଲାନି, ଏବେ ଯାଇ ମୋ ପାଇଁ ଚେନ୍ ବନାଇନି, ସେଥିପାଇଁ ମୁଁ ନା ତିଆରି କରିବି, ନା କିଛି ଖାଇବି, ନା ଖାଇବାକୁ ଦେବି। ଝିଅ ତୁ ନେ ମା, ପକୁଡ଼ି ଆଣିଥିଲି, ମତେ ଲାଗୁନି ଭାଉଜ ଖାଇବେ, ନେ ତୁ ନେ ରଖିଦେ। କିନ୍ତୁ ମୁଁ ଭାବୁଛି ଭାଉଜକୁ ଖାଇଦେବା ଦରକାର, କାରଣ ସିଏ ଯେ କଷ୍ଟ ପାଉଛନ୍ତି ମୁଁ ବି ସେଇ କଷ୍ଟ ପାଉଛି। ପୁଣି ତୋର କଣ କଷ୍ଟ? ମା, ତୁ ଯେମିତି ତା ଶ୍ୱଶୁର ଘରୁ ସୁନା ଚେନ୍ ପାଇଥିଲା, ତୁ ମୋ ସ୍ୱାମୀକି ଦେଇଦେଲୁ, ସେମିତି ମୋ ସ୍ୱାମୀ ଯେମିତି ତାଙ୍କ ଶ୍ୱଶୁର ଘରୁ ସୁନା ଚେନ୍ ପାଇଥିଲେ, ସିଏ ମୋ ନଣନ୍ଦିକି ଦେଇ ଦିଆହେଲା। କିନ୍ତୁ ତୋ ନଣନ୍ଦ ତ ତୋ ଠାରୁ ବଡ ନା, ତୋ ବାହାଘର ଆଗରୁ ତା ବାହାଘର ହେଇଥିଲା। ହଁ, କିନ୍ତୁ ସେତେବେଳେ ନଣନ୍ଦିଙ୍କ ବାହାଘର ବେଳେ କଥା କରିଥିଲେ ମୋ ଶାଶୁ ଯେ ଯେତେବେଳେ ତାଙ୍କ ସାନ ପୁଅର ବାହାଘର ହବ, ତାଙ୍କୁ ଯେଉଁ ଚେନ୍ ମିଳିବ ସେଇଟା ମୋ ନଣନ୍ଦିକି ଦେବେ। ଯେତେବେଳେ ବାହାଘର ହେଲା ଆମେ ଦୁଆର ମୁହଁରେ ଛିଡା ହେଇଥିଲୁ, ମୁଁ ତ ଉଢଣା ଭିତରେ ଥିଲି। ସାଙ୍ଗେ ସାଙ୍ଗେ ମୋ ନଣନ୍ଦି ଦୌଡ଼ିକି ଆସିଲେ, ମୋ ସ୍ୱାମୀଙ୍କ ବେକରୁ ସୁନା ଚେନ୍ଟା ଖୋଲି ନେଇ ନିଜେ ପିନ୍ଧି ପକେଇଲେ। ଆଉ ମୁଁ ତ ସେତେବେଳେ ଉଢଣାରେ ଅଛି, ମୁଁ ଯାଇକି କଣ କହିବି ଯେ ମୋ ଚେନ୍ କାହିଁକି ନେଲ, ଇଏ କଲ, ମୁଁ ହଉଛି ଘର ଭିତରକୁ ଯିବିନି, ଏମିତି ମୁଁ କହିପାରିବି କି? କହିପାରିବିନି। ତେଣୁ ମୁଁ ଆଉ କିସ କରିବି, ନିଜ ନିଜ ଭାଗ୍ୟକୁ ନିଜ ଆପଣେଇ ନେଲି। ଆଉ କେହି ବି ଶାଶୁ ଶ୍ୱଶୁରକୁ ତା ନିଜ ବୋହୂ ଜିନିଷ ଝିଅକୁ ଦବା କଥା ନୁହେଁ। ତୁ ଠିକ କହୁଛୁ ବୋହୂ। ଦିଅ ଛୁଟି, ତୁମେ ପକୁଡ଼ି ଦିଅ, ମୁଁ ଖାଇବି, ମତେ ବହୁତ ଜୋର ଭୋକ ଆଉ ଶୋଷ ଲାଗିଲାଣି। ହଉ ନିଅ ଭାଉଜ, ତୁମେ ନିଅ ଖାଇଦିଅ। ତୁ ନେ ପକୁଡ଼ି ଖା, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ମୁଁ ଯାଉଛି ପ୍ଲେଟ ନେଇକି ଆସୁଛି, ମା ପାଣି ନେଇକି ଆସୁଛି, ତମେ ଖାଇବ। ମୁଁ ଯାଉଛି ତାହେଲେ ସବୁ ଜିନିଷ ପତ୍ର ଗୋଟି ଦେବି।